ଅସହ୍ୟ ତାପ ପ୍ରବାହକୁ ଦୁଇ ଗୁଣ କରୁଛି ଇଟାଭାଟି ନିଆଁ। ରାଜ୍ୟ ସାରା ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏହି ତାପ ପ୍ରବାହକୁ ଆହୁରି ଦୁଇଗୁଣ କରୁଛି ବେଆଇନ ଇଟାଭାଟି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଶହ ଶହ ଇଟାଭାଟି ପୋଡ଼ା ହେଉଛି। ପ୍ରଶାସନ ଏହି ଇଟାଭାଟି ଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଇଟାଭାଟି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାଏମା, ଅଭୟପୁର, ନୀଳାଦେଇପୁର, ମିର୍ଜାପୁର, ପାଟପୁର, ଦେଓଦା, ବମ୍ଫୁ, ରାଧାନଗର, ନୀଳକଣ୍ଠପୁର, ନରସିଂହପୁର ଆଦି ଅଞ୍ଚଳମାନଙ୍କରେ ଦେଖିବାକୁ ମିଳୁଛି ଶହ ଶହ ବେଆଇନ ଇଟାଭାଟି। ରାସ୍ତା କଡ଼ରେ ଘରୋଇ ଜମି କିମ୍ବା କିଛି ସ୍ଥାନରେ ଗୋଚର ଜମିକୁ ଦଖଲ କରି ବେଆଇନ ଭାବେ ଇଟା ପୋଡ଼ା ଯାଉଥିବା ଦେଖିବାକୁ ମିଳୁଛି। ଏହି ଇଟା ଭାଟିରୁ ନିର୍ଗତ ଧୂଆଁ ଏବଂ ଉତ୍ତାପ ସାଧାରଣ ଲୋକ ଏବଂ ଛୋଟ ପିଲାଙ୍କ ପାଇଁ ବିପଦ ସୃଷ୍ଟି କରିବା ସହିତ ଗ୍ରୀଷ୍ମ ପ୍ରବାହକୁ ବୃଦ୍ଧି କରୁଛି। ଖାଲି ଏତିକି ନୁହେଁ, ଉକ୍ତ ତହସିଲ ଅଧୀନ ପାଟପୁର ମୌଜାରେ ଥିବା ସରକାରୀ ସ୍ୱୀକୃତ ପ୍ରାପ୍ତ ବ୍ୟାଙ୍କକୁ ଲାଗି ବେଆଇନ ଭାବେ ଏକ ଇଟା ଭାଟି ପୋଡ଼ାଯାଉଥିବା ଦେଖିବାକୁ ମିଳୁଛି। ଯେହେତୁ ବ୍ୟାଙ୍କକୁ ଲାଗି ଭାଟିଟି ଜଳୁଛି, ତେଣୁ ପବନ ଦ୍ୱାରା ସେହି ଧୂଆଁରେ ବ୍ୟାଙ୍କକୁ ଆସିଥିବାରୁ ଗ୍ରାହକମାନେ ଅନେକ ସମୟରେ ଅଣନିଶ୍ୱାସୀ ହେଉଥିବା ସହିତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଏହା ନିକଟରେ ଇଟା ପ୍ରସ୍ତୁତ କରିବା ପାଇଁ କୁଢ଼ କୁଢ଼ ମାଟି ଗଦା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଆର୍ଆଇ ଏବଂ ତହସିଲ କର୍ମଚାରୀଙ୍କ ସଲାସୁତୁରାରେ ବେଆଇନ ଭାବେ ଇଟା ପୋଡ଼ା ଯାଉଥିବା ଅଭିଯୋଗ ହେଉଛି। ତହସିଲ ପ୍ରଶାସନର ବେପରୁଆ ମନୋଭାବ ପରିବେଶ ପ୍ରଦୂଷଣ ହେବା ସହିତ ରାଜସ୍ୱ ହାନିର ପ୍ରମୁଖ କାରଣ ପାଲଟିଛି। ଇଟା ମାଫିଆମାନେ ହାତ ଗୁଞ୍ଜା ଦେଇ ରାସ୍ତା କଡ଼ ଏବଂ ଗୋଚର ଜମିରୁ ଇଟା ପାଇଁ ମନଇଚ୍ଛା ମାଟି ଲୁଟ୍ କରୁଛନ୍ତି। ସରକାର ବେଆଇନ ଇଟାଭାଟି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଧର୍ମଶାଳା ଅଞ୍ଚଳରେ ଏହାର ନିୟମ ଖୁଲମ ଖୁଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ସାଧାରଣ ଲୋକଙ୍କୁ ଚଢ଼ା ଦରରେ ଇଟା ବିକ୍ରି କରି ଆର୍ଥିକ ଶୋଷଣ ମଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏଥିପ୍ରତି ରାଜସ୍ୱ ବିଭାଗ, ଯାଜପୁର ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।